ଅଡୁଆରେ ମହମ୍ମଦ ଶାମୀ। ହାଇକୋର୍ଟ ଯାଇ ସିଧାସଳଖ ସୁପ୍ରିମକୋର୍ଟରେ ପହଞ୍ଚିଲେ ପତ୍ନୀ। କହିଲେ, ମୋ ସ୍ୱାମୀକି ଗିରଫ କରାଯାଉ, ଯାହାକୁ ନେଇ ବଢ଼ିଛି ଏବେ ଚର୍ଚ୍ଚା। ସବୁବେଳେ ଚର୍ଚ୍ଚାରେ ରହିଆସନ୍ତି ସେଲିବ୍ରିଟି ତଥା ନାମୀଦାମୀ ଖେଳାଳି। ନିଜର ବ୍ୟକ୍ତିଗତ ଜୀବନକୁ ନେଇ ହେଉ କି ନିଜ ପ୍ରଫେସନାଲକୁ ନେଇ, ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଏମାନେ। ବେଳେବେଳେ ବ୍ୟକ୍ତିଗତ ଜୀବନକୁ ନେଇ ଖେଳାଳି ହେଉ କି ସେଲିବ୍ରିଟି, ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି। କେତେବେଳେ ପତ୍ନୀ ସ୍ୱାମୀ ଉପରେ ଅଭିଯୋଗ ଆଣେ ତ ଆଉ କେତେବେଳେ ସ୍ୱାମୀ ପତ୍ନୀ ଉପରେ। ସେହିପରି ଏବେ ଜଣେ କ୍ରିକେଟରଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ତାଙ୍କ ପତ୍ନୀ ହସିନା ଜହାଁ ଏବେ ହାଇକୋର୍ଟରୁ ଯାଇ ସିଧାସଳଖ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। 2018ରେ ହସିନା ଜହାଁ ସ୍ୱାମୀ ମହମ୍ମଦ ଶାମୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଥିଲେ। ହେଲେ ଶାମୀ ସେସବୁକୁ ଖଣ୍ଡନ କରିଥିଲେ। ଏହାପରେ ହାଇକୋର୍ଟଙ୍କ ରାୟରେ ଅସନ୍ତୁଷ୍ଟ ହୋଇଥିଲେ ହସିନା। ଏବେ ସେ ଶାମୀଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ମହମ୍ମଦ ଶାମୀଙ୍କ ସ୍ତ୍ରୀ ହାସିନା ଜହାଁ ସୁପ୍ରିମକୋର୍ଟରେ ଅଭିଯୋଗ କରିଛନ୍ତି, ଶାମୀଙ୍କର ପରକୀୟା ପ୍ରୀତି ରହିଛି। ଏହା ସହିତ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ବେଳେ ହସିନା ଏହା ମଧ୍ୟ କହିଛନ୍ତି, ତାରକାଙ୍କୁ ଆଇନରେ ସ୍ୱତନ୍ତ୍ର କୋହଳ ନ ମିଳୁ। 2023 ମସିହାରେ କୋଲକାତା ହାଇକୋର୍ଟ ଶାମୀଙ୍କ ବିପକ୍ଷରେ ରାୟ ଦେଇଥିଲେ। କୋର୍ଟ କହିଥିଲେ କି ଶାମୀ ତାଙ୍କ ସ୍ତ୍ରୀଙ୍କୁ ପ୍ରତିମାସ ଭରଣ ପୋଷଣ ବାବଦରେ 1,30,000 ଟଙ୍କା ଦିଅନ୍ତୁ, ଯାହା ମଧ୍ୟରୁ ଶାମୀଙ୍କ ଝିଅ ପାଇଁ ମାସିକ 80,000 ଓ ତାଙ୍କ ପୂର୍ବ ପତ୍ନୀଙ୍କ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ମାସିକ 50,000 ଟଙ୍କା ଦେବାକୁ କୋର୍ଟ ଆଦେଶ ଦେଇଥିଲେ। ହେଲେ ହସିନା ଜହାଁ ଏତିକି ଅର୍ଥ ନେବାକୁ ରାଜି ନୁହନ୍ତି। ସେ ମାସିକ 10 ଲକ୍ଷ ଟଙ୍କା ଦାବି କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଷ୍ଟାର ବୋଲର ମହମ୍ମଦ ଶାମୀ ଏବେ ଆଇପିଏଲ୍ ମ୍ୟାଚ୍ରେ ବ୍ୟସ୍ତ ରହିଛନ୍ତି। Bureau report, Odisha sports.